ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? Welcome କରୁଛି ମୁଁ ସୁଜାତା, ମୋ ଚ୍ୟାନେଲ୍ ସୁଜାତା SRB ବ୍ଲଗ୍କୁ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ପାଇଁ ଯେଉଁ କ'ଣ ଭିଡ଼ିଓ ଆଣିଛି ଆପଣମାନେ ଭାବୁଛନ୍ତି ନା, ମୁଁ କହିଦେଉଛି। ଆପଣଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ଆଣିଛି, ଯେଉଁଟାକି ଆପଣ ଦେଖିବେ, ଦେଖିଲା ପରେ କହିବେ। I Hope ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତଥାପି ଟିକେ ନୂଆ ପ୍ରକାରରେ ମୁଁ ବନେଇଛି। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି କହିବେ। କିନ୍ତୁ ମୁଁ ତ ଗୋଟେ ଭିଡ଼ିଓରୁ ଦେଖିଲି, ତ ମୁଁ ଆଜି ଟ୍ରାଏ କଲି, ବହୁତ ୟମି ଆଉ ଟେଷ୍ଟି ଥିଲା ଖାଇବା। କିନ୍ତୁ ସକାଳର ଜଳଖିଆରେ ଚଣା ମସଲା ତିଆରି କରିଥିଲି। କିନ୍ତୁ ହଁ ସାଙ୍ଗମାନେ, ଚଣା ମସଲା ବୋଲିକିରି ଏଇଠି କହିଦେଲି ବୋଲିକିରି ଭିଡ଼ିଓ ନ ଦେଖି ଛାଡ଼ିବେନି, ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ଫୁଲ୍ ଭିଡ଼ିଓ। ଆଉ ଭିଡ଼ିଓ ଲାଷ୍ଟରେ ଚିନି ଲୁଣରେ କ'ଣ ଟିପ୍ସ ଗୋଟେ ପକେଇବି। ମାନେ ବର୍ଷା ଦିନ, ଏ ଶୀତ ଦିନ ଆସିଲାଣି, ଚିନି ଲୁଣ ବିଣ୍ଡା ବିଣ୍ଡା ହେଇଯିବ, ଲୁଣ ପାଣି ହେଇଯିବ, ଚିନି ବିଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ରଖିଛି, ସେ ଟିପ୍ସଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଶୀଘ୍ର ଯାଇକିରି ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼୍ କଲର୍ ଯେଉଁ ବଟନ୍ ଅଛି, ସେ ରେଡ଼୍ କଲର୍ ବଟନ୍ରେ କ୍ଲିକ୍ କରିବେ। ତା ପାଖରେ ଯେଉଁ ଘଣ୍ଟି ବଟନ୍ଟା ଦେଖାଯିବ, ସେ ଘଣ୍ଟି ବଟନ୍ରେ ବି ପ୍ରେସ୍ କରିବେ। ହଁ, କାହିଁକି ନା ଆପଣ ଯଦି ଘଣ୍ଟି ବଟନ୍ରେ ନ ପ୍ରେସ୍ କରିବେ, ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବନି, ଆପଣ ଦେଖି ବି ପାରିବେନି। ତ ସାଙ୍ଗମାନେ, ଆପଣମାନେ ହେଉଛନ୍ତି ମୋର ଗୋଟେ ଫ୍ୟାମିଲି ମେମ୍ବର। ତ ଯଦି ଆପଣମାନେ ସପୋର୍ଟ ନ କରିବେ, ଆମ ଫ୍ୟାମିଲି ଆଗକୁ ବଢ଼ିବ କେମିତି କହିଲେ? ତ ଆପଣ ଯଦି ଚାହୁଁଛନ୍ତି ଆମେ ବି 1Kରେ ପହଞ୍ଚିବା, ତ ପ୍ଲିଜ୍ ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଇକିରି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କ ସାଙ୍ଗସାଥି ଯାହା ମାନେ ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ପ୍ଲିଜ୍ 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 ଆପଣମାନେ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି କି କ'ଣ ହେଉଛି। ତ ପ୍ଲିଜ୍ କମେଣ୍ଟ କରି କହିଲେ ମୁଁ ଜାଣିବି। ଆଉ ହଁ, କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଭଲ ପାଉଛନ୍ତି ଆଉ ସେ ଭିଡ଼ିଓ କହିବେ, ମୁଁ ଭିଡ଼ିଓ କରିବି। ମୁଁ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ଭିଡ଼ିଓ, ଏନ୍ଜୟ କରିବାକୁ ପାଇଁ, ଟାଇମ୍ ପାସ୍ ପାଇଁ ମୁଁ ଭିଡ଼ିଓ ଆଣିଛି। ଯଦି ଆପଣଙ୍କର କିଛି ବି ହେଲ୍ପ ହୋଇପାରୁଛି ତାହେଲେ ବହୁତ ଭଲ କଥା। ଯଦି ଆପଣମାନେ ଚାହୁଁଛନ୍ତି ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିବା ପାଇଁ, ମୋ ସହିତ ଯୋଡ଼ି ରହିବା ପାଇଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ କଥା ହେବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାଏ। ଦେଖନ୍ତୁ, ଚଣା ମସଲା ବନେଇବା ପାଇଁ ମୁଁ ସେଇଠି ହୋଲ୍ ନାଇଟ୍ ମାନେ ଚଣାକୁ ବତୁରିକି ରଖିଦେଇଥିଲି, ଧୋଇକିରି ପ୍ରେସରରେ ରଖିଦେଇଛି, ଆଳୁ ବି କାଟି ଦେଇଛି, ଟମାଟୋ 2ଟା ବଡ଼ ବଡ଼ ନେଇଛି। ମୁଁ ମସଲାରେ ଦେଇଛି କଞ୍ଚା ଲଙ୍କା, ରସୁଣ ଆଉ ତ ପିଆଜ, ଅଦା ଦେଇଛି। କଞ୍ଚା ଲଙ୍କାଟା ହେଉଛି ସବୁଠୁ ବଢ଼ିଆ ହେଉଛି, ମାନେ ଟେଷ୍ଟି ପାଇଁ ସେ ଗୋଟେ ନୂଆ ପ୍ରକାରରେ ଖାଇବାଟା ହେଉଛି। ଟମାଟୋ ଆଉ କଞ୍ଚା ଲଙ୍କା, ପିଆଜ ତ ଆମେ ତାକୁ ମାନେ କ'ଣ କହୁଥିଲି କହିଲେ, ସବୁ ମିଶେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଭଲସେ ପେଷ୍ଟ କରିଦେବା। ତା'ର ପେଷ୍ଟ କଲା ପରେ ତାପରେ ଆମେ ତା ଦେହରେ କ'ଣ ପକାଇବା କହିଲେ, ହଳଦୀ ଗୁଣ୍ଡ ଆଉ ମାନେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ କାଶ୍ମୀର ଲଙ୍କା ୟୁଜ୍ କରୁଛି, ଆପଣମାନେ ଚାହିଁଲେ କେଉଁ ଲଙ୍କା ୟୁଜ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କାଶ୍ମୀର ଲଙ୍କା ମୁଁ ପାଉଡ଼ର ୟୁଜ୍ କରୁଛି, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି ସେଥିପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ଆଳୁ ପକାଇଦେଲିଣି ପ୍ରେସରରେ, ଆଳୁ ହେଇଗଲା, ପକାଇଦେଲିଣି। ଯାଉଛି ମୁଁ ଏବେ ତାକୁ ବସେଇଦେବି। ହଁ ସାଙ୍ଗମାନେ, କେତେଟା ସିଟି ଦିଆହେବ ମୁଁ ସେଇଟା ବି କହିଦେଉଛି। ଯେଉଁମାନେ ନୂଆ କରିକିରି ରୋଷେଇ ଶିଖୁଥିବେ ସେମାନଙ୍କୁ ଟିକେ ହେଲ୍ପଫୁଲ୍ ହେଇଯିବ। ତ ମୁଁ ତା ଦେହରେ ଟିକେ ହଳଦୀ ପାଉଡ଼ର ଦେଇଦେଉଛି ଚଣା ମସଲା ମାନେ ଚଣାକୁ ଆଳୁକୁ ସିଝେଇଲା ଆଡ଼କୁ।
ତ ଦେଖନ୍ତୁ, ମୁଁ ହିଟରରେ ଯେହେତୁ କରିଛି, ମୋ ପାଇଁ ମୁଁ 3ଟା ସିଟି ଦେଇଛି। ଯେହେତୁ ଆପଣ ତେଜପତ୍ରଟି ପକାଇଦେଲେ, ଯେହେତୁ ଆପଣମାନେ ଗ୍ୟାସ୍ରେ ଯଦି ବନାଉଛନ୍ତି ତାହେଲେ ଲୋ ମାନେ ହାଇ ଆଞ୍ଚରେ, ହାଇ ଫ୍ଲେମ୍ରେ ଟିକେ ମାନେ 2ଟା ସିଟି ଦେବେ, ଆଉ ତ ସ୍ଲୋରେ ଗୋଟେ ସିଟି ଦେବେ, ଏମିତି 3ଟା ସିଟି ଦେବେ। ଆଉ ମୁଁ ଏଥିରେ ହିଟରରେ ଯେହେତୁ ବସାଉଛି, ମୋର ଟିକେ ଟାଇମ୍ ଲାଗୁଛି, ହେଇଯାଉଛି। ତ ଦେଖୁଥିବେ ସେଠି ତେଲ ଛିଟକା ହେଇକି ହେଇଯାଇଛି, ଛାଡ଼ନ୍ତୁ। ଆଉ ତ ସେଇଟା ମାନେ 2ଟା 3ଟା ସିଟି ଦେଇଦେବେ। ଦେଖନ୍ତୁ, ଗୋଟେ ପ୍ରଜାପତି ଏଇ କିଚେନରେ କେମିତି ଅଛି।
ତ ମୁଁ ତ ସିଝେଇ ସାରିଲିଣି। ଦେଖୁଛନ୍ତି, ସିଝା ରେଡ଼ି ହେଇସାରିଲାଣି କେମିତି ଦେଖୁଛନ୍ତି, ପୁରା ବିଳି ଯାଇଛି, ପୁରା ସିଝି ଯାଇଛି। ଆଉ ଏଇଠି ପେଷ୍ଟ ବି ମୁଁ ରେଡ଼ି କରିଦେଇଛି, ସେଇଠି କଢ଼େଇ ବି ବସେଇ ଦେଇଛି। ଚାଲନ୍ତୁ ତରକାରୀ ବସେଇବା। ମୁଁ କେମିତି କ'ଣ ବସେଇଲି ସେଇଟା ବି ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ମୁଁ ତେଲ 2 ସ୍ପୁନ୍ ଦେଇଦେଇଛି, 2 ଚାମଚ ତେଲ ଦେଇଦେଇଛି। ରିଫାଇନ୍ ତେଲ ମୁଁ ନେଇଛି ସେଇଠି। ତ ତେଲ ମୁଁ 2 ସ୍ପୁନ୍ ଦେଇଦେଲି। ତା ଦେହରେ ଟିକେ ଜିରା ପକାଇଦେବି। ତେଲଟା ଟିକେ ଗରମ ହେଇଯାଉ, ଜିରା ପକାଇଦେବା। ଦେଖନ୍ତୁ, ହଁ, ତେଲ ଗରମ ହେଇଗଲାଣି, ଜିରା ପକାଇଦେଲି। ଜିରାଟା ଟିକେ ଫୁଟିଲାଣି, ପିଆଜ ବି ଦେଇଦେବା ତା ଦେହରେ। ଯେହେତୁ ମୁଁ ଟମାଟୋ ବାଟିଛି, ଆଉ ଟମାଟୋ ପକାଇବିନି। ତ ଆକୁ ଗୋଲ୍ଡେନ୍ କଲର୍ ମାନେ ହେଲା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିଦେବା। ତା ଦେହରେ ଟିକେ ମସଲା ଆଉ ଥରେ ଯେଉଁ ଆମେ ଯେଉଁ ବାଟିକିରି ରଖିଛନ୍ତି ମସଲା, ସେ ମସଲାକୁ ଦେଇଦେବା। ଦେଖୁଛନ୍ତି, ବହୁତ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଚଣା ମସଲାରେ ସବୁଦିନେ କଞ୍ଚା ଲଙ୍କା ଆଉ ତେଜପତ୍ରୀ, ଆଉ ଚଣା ସିଝିଲା ବେଳକୁ ତେଜପତ୍ରୀ ଦେବେ, ଆଉ କଞ୍ଚା ଲଙ୍କାରେ ମାନେ ମସଲାରେ କଞ୍ଚା ଲଙ୍କା ବାଟିବେ। ଟମାଟୋ ପ୍ୟୁରି ନିହାତି ଦେବେ। ଟମାଟୋ ଯଦି 2ଟା 3ଟା ଟମାଟୋ ଦେଉଛନ୍ତି, ହଳଦୀ ଗୁଣ୍ଡ ମୋର ତଳେ ପଡ଼ିଗଲାଣି। ତ ଟମାଟୋ ଗୁଣ୍ଡ ଯଦି ଆପଣମାନେ, ସରି, ଟମାଟୋ ବଟା ମାନେ ଗ୍ରାଇଣ୍ଡିଙ୍ଗ କରି ଯଦି ଦେଉଛନ୍ତି, ଝୋଳ ବି ତ ମୋଟା ହେବ। ଏକରେ ଖାଇବାକୁ ବହୁତ ଟେଷ୍ଟି ଆଉ ୟମି ରହିଥାଏ ଚଣା ମସଲାଟା। ତ ତାକୁ ରୁଟି ହେଉ, ଭାତ ହେଉ, ନହେଲେ ପରଟା ହେଉ, ପୁରୀ ହେଉ, ଯାହା ସହିତ ବି ଆପଣ ଖାଇପାରିବେ। ଏମିତିକି ଯଦି ଆପଣମାନଙ୍କର ଚଣା ମସଲା ବଳିଯାଇଛି, ସନ୍ଧ୍ୟାବେଳକୁ ମୁଢ଼ି ପକାଇକିରି ବି ତାକୁ ନାସ୍ତା କରିପାରିବେ, ନହେଲେ ରାତିକି ଲଞ୍ଚରେ ବି ଖାଇପାରିବେ। ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଲି ସେଇଠି, କାଶ୍ମୀର ଲଙ୍କା ପାଉଡ଼ର ବି ଦେଇଦେଲିଣି। ଦେଖୁଛନ୍ତି, କାଶ୍ମୀର ଲଙ୍କା ପାଉଡ଼ର ଦେଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଦେଇଦେଲିଣି। ତାକୁ ଭଲସେ ଆମେ ଟିକେ ମସଲାଟାକୁ କଷିଦେବା। ଚାଲନ୍ତୁ, ମସଲାଟା ରେଡ଼ି ହେଇଗଲାଣି, ବହୁତ କଲରଫୁଲ୍ ଦେଖାଯାଉଛି। ଦେଖୁଥିବେ ସାଙ୍ଗମାନେ, ଦେଖୁଛନ୍ତି ନା, ବହୁତ କଲରଫୁଲ୍ ଦେଖାଯାଉଛି। ମସଲାଟା ମୋର ଏବେ କଷି ହେଇଗଲାଣି। ମୁଁ ଏବେ ତା ଦେହରେ ପକାଇଦେବି କ'ଣ କହିଲେ, ଆଉ ଟିକେ ମସଲାଟା କଷିଦେବା। ତେଲ ଅଂଶ ବି ବାହାରକୁ ପଳେଇ ଆସିଲାଣି, ଦେଖୁଛନ୍ତି। ଏବେ ଆମେ ତା ଦେହରେ ମିକ୍ସ କରିଦେବା, ଦେଇଦେବା ଟିକେ। ହଁ ସାଙ୍ଗମାନେ, କରି ପାଉଡ଼ର ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ସରି। ମୁଁ ଲୁଣ ବି ଦେଇଦେଇଛି, ସେତେବେଳେ କ୍ୟାମେରା ଅନ୍ ନଥିଲା, ତ ଲୁଣ ବି ଦେଇଦେଇଛି। ତ ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଗୋଟେ କଥା ସାଙ୍ଗମାନେ, କରି ପାଉଡ଼ର ନିହାତି ଦେବେ। କରି ପାଉଡ଼ର ଟେଷ୍ଟ ବହୁତ ଭଲ ଲାଗେ। ଇଆଡ଼ୁ ସିଆଡ଼ୁ ଦେଖନ୍ତୁ, ଯଦି ଆପଣ ଆମମାନଙ୍କର ଗୁରୁବାର, ସୋମବାର, ଏମିତି ଆପଣମାନେ ଯଦି କେଉଁ ବାରରେ ପିଆଜ ରସୁଣ ଖାଇବାକୁ ମଙ୍ଗୁନାହାନ୍ତି, ତ ଇଆଡ଼ୁ ସିଆଡ଼ୁ ମସଲା ୟୁଜ୍ କରିବା ଅପେକ୍ଷା ଅଦା ଛେଚିକିରି ପକାଇଦେବେ, ତାପରେ କରି ପାଉଡ଼ର ଦେଇ ତରକାରୀ। ସେଇଟା ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣ କେମିତି ମୁଁ ତରକାରୀ ବନଉଛି। ତ ଦେଖନ୍ତୁ, ଟିକେ ପାଣି ବି ଦେଇଦେଲି। ଆକୁ ଏବେ 10 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। 10 ମିନିଟ୍ ପରେ ଆସିକି ଦେଖିବା, ଆମ ତରକାରୀ ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଚିନି ଲୁଣରେ କ'ଣ କ'ଣ ପକାଇବେ। ସରି, ମୁଁ ଆଗରୁ କହିଥିଲି କିନ୍ତୁ କହିନଥିଲି, ଏବେ କହିଦେଉଛି। ଚିନିରେ 5-7ଟା ଖଣ୍ଡେ ଲବଙ୍ଗ ପକାଇଦେବେ। ଯଦି 5 କିଲୋ 7 କିଲୋ ଚିନି ଅଛି, ତାହେଲେ 5-7ଟା ଖଣ୍ଡେ ଲବଙ୍ଗ ପକାଇବେ। ଯଦି କିଲେ ଖଣ୍ଡେ ଚିନି ଅଛି, ଆପଣମାନଙ୍କର ୟୁଜ୍ ହେଉନି, ଯେଉଁମାନେ କି ଚାହା କଫିରୁ ଦୂରେଇ ରହୁଛନ୍ତି, ତ ମୋ ଭଳିଆ ବ୍ଲାକ୍ କଫି ପିଉଛନ୍ତି, ସେମାନଙ୍କର ଚିନି କମ୍ ସରୁଥିବ। କିନ୍ତୁ ହଁ ସାଙ୍ଗମାନେ, ଆମର ମାସକୁ ମାସ ମାନେ ସଉଦା ପଳା ଆସୁଛି। ତ ସେଇଥିପାଇଁ ମୁଁ କ'ଣ କଲି ନା, ମୁଁ ଗୋଟେ ଟିପ୍ସ ଜାଣିଛି, ଆପଣମାନଙ୍କୁ କହିଦେଉଛି। ଲବଙ୍ଗ 5-7ଟା ପକାଇ ତା ଦେହରେ ରଖିଦେବେ, ତରକାରୀ ହେଇଗଲାଣି। ଚିନିରେ ବି ଲବଙ୍ଗ ପକାଇବେ, ଲୁଣରେ ବି ଲବଙ୍ଗ ପକାଇବେ। ଧନିଆ ପାଉଡ଼ର, ଧନିଆ ପତ୍ର ବି ଏବେ ମୁଁ ତା ଉପରେ ଗାର୍ନିସ୍ କରିଦେଲିଣି। ଦେଖନ୍ତୁ, ବହୁତ ୟମି ଟେଷ୍ଟି ହେଇଥିଲା, ବିଶ୍ୱାସ କରନ୍ତୁନି, ଆଜି ସମସ୍ତେ ହାତ ଚାଟିକି ଖାଇଛନ୍ତି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ୱାଓ, ଦେଖୁଛନ୍ତି, ୱାଓ, କେତେ ସତରେ ସୁନ୍ଦର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ।
ତ ଦେଖିଲେ ନା କେମିତି ମୁଁ ଚଣା ମସଲା ବନେଇଲି? ଯଦି ଭିଡ଼ିଓ ଭଲ ଲାଗିବ, please please like, share, subscribe କରିବା ଜମା ବି ଭୁଲିବେନି। କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଥରେ ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି ଆପଣଙ୍କ ପାଇଁ। ସେଇ ପର୍ଯ୍ୟନ୍ତ ଆପଣମାନେ ନିଜର ଧ୍ୟାନ ରଖନ୍ତୁ, ପରିବାର ଧ୍ୟାନ ରଖନ୍ତୁ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।